ଡିଏନ୍ଏ କହିବ ଶିଶୁ କାହାର। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଘଟଣାରେ ହେଲା ଡିଏନ୍ଏ ଟେଷ୍ଟ। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ମା ଏବଂ ଶିଶୁର ସାମ୍ପଲ ସଂଗ୍ରହ କରାଯାଇଛି। ଫରେନ୍ସିକ୍ ମେଡିସିନ ଲ୍ୟାବ୍ ଡାକ୍ତର ଏମ୍ ଗିରି ଡିଏନ୍ଏ ସାମ୍ପଲ ସଂଗ୍ରହ କରିଛନ୍ତି। ସାମ୍ପଲ ସଂଗ୍ରହ ବେଳେ ଶିଶୁର ବାପା, ଡାକ୍ତରୀ ଟିମ୍ ଏବଂ ପୋଲିସ ଉପସ୍ଥିତ ଥିଲେ। 7 ଦିନ ହେଲା ହସ୍ପିଟାଲ, ଥାନା, କୋର୍ଟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ତେବେ ପ୍ରକ୍ରିୟାରେ ଖୁସି ଥିବା ବେଳେ ଯାହା ରିପୋର୍ଟ ଆସିବ ତାକୁ ଗ୍ରହଣ କରିବି ବୋଲି ଅଭିଯୋଗକାରୀ ପ୍ରାଣକୃଷ୍ଣ ବିଶ୍ୱାଳ କହିଛନ୍ତି।
ମୋର 100% ବିଶ୍ୱାସ ଅଛି କି ମୋତେ ନ୍ୟାୟ ମିଳିବ, ଆକ୍ଚୁଆଲି ନ୍ୟାୟ ମିଳିବ। ବଟ୍ ବହୁତ ଜଲ୍ଦି ଯାହା ପ୍ରୋସେସିଂ ଅଛି, ଇଏ ଯେହେତୁ ମୋର ଅର୍ଜେଣ୍ଟ ଅଛି, ମୋତେ 7 ଦିନ ଅଲରେଡ଼ି ହେଇଗଲାଣି। ମୁଁ ବହୁତ ଡିପ୍ରେସରେ ଅଛି ଏକା ମେଡ଼ିକାଲ, ନିଜ କାମ, ଘର କଥା ବୁଝିକି ମୁଁ ଅପିଲ କରିଛି କି ମୋତେ ଯେତେ ଜଲ୍ଦି ଯଥାଶୀଘ୍ର ମୋତେ ଆଣିକି ଦିଅନ୍ତୁ।
ପୋଲିସକୁ ସାମ୍ପଲ ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ଡିଏନ୍ଏ ଟେଷ୍ଟ କରାଯିବ। 10 ଦିନ ମଧ୍ୟରେ ଡିଏନ୍ଏ ରିପୋର୍ଟ ଆସିବ। ସେହି ରିପୋର୍ଟକୁ ଭୁବନେଶ୍ୱର କୋର୍ଟରେ ଦାଖଲ କରିବ ପୋଲିସ। କୋର୍ଟଙ୍କ ଅନୁମତି କ୍ରମେ ଶେଷରେ ଏହି ଡିଏନ୍ଏ ରିପୋର୍ଟ ହସ୍ପିଟାଲକୁ ଦିଆଯିବ। ଯାହା ରିପୋର୍ଟ ଆସିବ ତାହା ଉପରେ ନିଷ୍ପତ୍ତି ନେବେ କ୍ୟାପିଟାଲ ହସ୍ପିଟାଲ।
FMT specialist doctor M Giri ସିଏ ଆଜି ସାମ୍ପୁଲ କଲେକ୍ସନ୍ କରିଛନ୍ତି ମାଠୁ ଏବଂ ଛୁଆ ତା ପିଲାଠୁ କରିଛନ୍ତି। ଆଉ ସେଇଟା କଲେକ୍ସନ୍ କରି ତାକୁ ଆମେ ଲେବେଲ୍ କରିକି ଦେଇଛୁ, ପୋଲିସ ଏସ୍କର୍ଟ ପାର୍ଟିକୁ ଆମେ ହ୍ୟାଣ୍ଡ ଓଭର କରିଛୁ। ସେମାନେ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ନେଇକି ଟେଷ୍ଟ କରିକି ଆମକୁ ଜଣାଇବେ। ଡିଏନ୍ଏ ଟେଷ୍ଟ ଜଣାପଡ଼ିବ, ଡିଏନ୍ଏ ମ୍ୟାଚ୍ କଲେ ଜାଣିବେ ସେ ତାର ଝିଅ ବୋଲି। ଆଉ
ପ୍ରଥମେ ପୁଅ କହି ପରେ ଝିଅ ଧରାଇ ଦେଇଥିବା ନେଇ ଅଭିଯୋଗ ଆଣିଥିଲେ ରାଜକନିକାର ପ୍ରାଣକୃଷ୍ଣ ବିଶ୍ୱାଳ। ତେବେ ଡିଏନ୍ଏ କହିବ ସତ କ'ଣ ମିଛ କ'ଣ। ଏହି ଘଟଣାରେ ମହିଳା ଆଟେଣ୍ଡାଣ୍ଟକୁ ନିଲମ୍ବିତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।